ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ +3 ଆଡ଼ମିସନ୍ ରିଲେଟେଡ଼୍ ମୁଁ ଆପଣଙ୍କ ସମ୍ମୁଖକୁ ନେଇ ଆସିଛି। ତ ଯାହାର ଆପଣଙ୍କର ଆଡ଼ମିସନ୍ ଡେଟ୍ ଅଲରେଡ଼ି ଘୁଞ୍ଚି ଯାଇଛି, ତ କେତେ ତାରିଖକୁ ଘୁଞ୍ଚିଛି ଏବଂ ତା'ର ପ୍ରୁଫ୍ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଦୟାପୂର୍ବକ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ପିଲାମାନେ ଆଡ଼ମିସନ୍ କରିପାରିନାହାନ୍ତି, ତ ନିଶ୍ଚିତ ସେ ଡେଟ୍ରେ ଯାଇକି ଆଡ଼ମିସନ୍ କରିଦିଅନ୍ତୁ। ଏବଂ ତା ସହିତ ଆମ ଚ୍ୟାନେଲରେ ଯଦି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିଥାନ୍ତି, ତ ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଲାଇକ୍ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୁଁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଯଦି ଭିଜିଟ୍ କରିକି ଦେଖାଇବି, ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କି ଡେଟ୍ସରେ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଆପଣମାନଙ୍କର ଯଦି ଆଡ଼ମିସନ୍ର କି ଡେଟ୍ ଯଦି କୁହାଯିବ, ଆପଣମାନଙ୍କର ଦେଖନ୍ତୁ, ଆଡ଼ମିସନ୍ ଆପଣମାନଙ୍କର ଏଠି ଶୋ କରାଉଛି 10ରୁ 12 ତାରିଖ ଆପଣମାନଙ୍କର ଆଡ଼ମିସନ୍ କରିବାର ଥିଲା। ମାତ୍ର ଏଇ ଡେଟ୍ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଛି। ଏବଂ ତା ସହିତ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆଉ କେତେ ସିଟ୍ ଭ୍ୟାକେଣ୍ଟ ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରମାଣ ସହିତ ଜଣାଇବି। ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ କ'ଣ ରହିଛି କି ଡେଟ୍ସ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଇଏ ଡେଟ୍ ଆପଣଙ୍କର ଯେଉଁ ଇଏ ନ୍ୟୁଜ୍ ଆପଣଙ୍କର ଆସିଛି, 13 ତାରିଖ ଦିନ ଆସିଛି ଏବଂ 13 ତାରିଖ ଦିନ ଆପଣଙ୍କର ଅପଡ଼େଟ୍ ହେଇଛି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ ଲେଖାଯାଇଛି ସ୍କ୍ରିନ୍ ଉପରେ, 16କୁ ଘୁଞ୍ଚିଲା +3 ନାମ ଲେଖା। ମିନ୍ସ ଆପଣମାନଙ୍କର ଯେଉଁ ଥିଲା 12 ତାରିଖ ରହିବା କଥା ଆପଣଙ୍କର, ସେଇଟା 16 ତାରିଖକୁ ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇଯାଇଛି। ଏବଂ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ରେ ଏଇଟା ଆପଣଙ୍କୁ ଶୋ କରେ ନାହିଁ। ତ ଆଜି ସୁଦ୍ଧା ନିଶ୍ଚିତ, ଆଜି ଆପଣଙ୍କର 11ଟା ସୁଦ୍ଧା ଏଇଟା ପ୍ରାୟ ଆପଣଙ୍କର ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ରାଜ୍ୟରେ ଥିବା 1047ଟି ଡିଗ୍ରୀ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ 2019-20 ଶିକ୍ଷାବର୍ଷ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାକୁ ଆସନ୍ତା 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆପଣଙ୍କର 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତା ସହିତ 12 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ ଏବଂ 13 ତାରିଖ ସୁଦ୍ଧା ଇ ସ୍ପେସ୍ରେ ଚୂଡ଼ାନ୍ତ ନାମଲେଖା ତଥ୍ୟ, ତ ନାମଲେଖା ତଥ୍ୟ ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ ହେଇଯିବ, ସରି, ଅପଲୋଡ଼ କରାଯିବାକୁ ପୂର୍ବ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଆପଣଙ୍କର ବହୁ ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଯୋଗ୍ୟ ହୋଇନଥିଲେ ମଧ୍ୟ ନାମ ଲେଖାଇ ପାରିନାହାନ୍ତି। ଏପର୍ଯ୍ୟନ୍ତ ବିଦ୍ୟାର୍ଥୀ ଚଳିତ ମାସ 16 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନଲାଇନରେ ଦେୟ ପଇଠ କରିବା ସହ ନାମ ଲେଖାଇ ପାରିବେ। ତେଣୁ ସେଇଦିନ ଅପରାହ୍ନ 5ଟାରେ ଇ ସ୍ପେସ୍ରେ ଦ୍ୱିତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ନାମଲେଖା ତାଲିକା ଅପଲୋଡ଼ କରାଯିବ। ତେଣୁ ଦେଖନ୍ତୁ, ଆପଣମାନଙ୍କର 16 ତାରିଖ ଦିନ ଆପଣଙ୍କର ଆଡ଼ମିସନ୍ର ଲାଷ୍ଟ ଫେଜ୍ ରହିଛି। ତ ଦୟାପୂର୍ବକ ଆପଣମାନେ ନିଶ୍ଚିତ ଆଡ଼ମିସନ୍ କରିଦିଅନ୍ତୁ। ତ ଏ ନେଇକି ଉଚ୍ଚଶିକ୍ଷା ବିଭାଗର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ମିହିର କୁମାର ଦାସ ଶୁକ୍ରବାର ସମସ୍ତ ମହାବିଦ୍ୟାଳୟଙ୍କର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏବଂ କଳା, ବିଜ୍ଞାନ ଓ ବାଣିଜ୍ୟ, ଧନ୍ଦାମୂଳକ ଏବଂ ସଂସ୍କୃତ ପାଠ୍ୟକ୍ରମରେ ରାଜ୍ୟରେ ମୋଟ 2,43,274ଟି ସିଟ୍ ରହିଛି। ତ ସେଥିମଧ୍ୟରୁ ଆପଣମାନଙ୍କର ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟ ଓ ସ୍ପଟ୍ ନାମଲେଖାରେ 1,60,256 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବଳକା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଦେଖନ୍ତୁ, କିଛି ପିଲା ସ୍ପଟ୍ ପାଇଁ ମୋତେ ପଚାରିଥିଲେ, ତ ସ୍ପଟ୍ ବାହାରିବ କି ନାହିଁ? ତ ଦେଖନ୍ତୁ, ନିଶ୍ଚିତ ମୁଁ ଏହାର ନେକ୍ସଟ ଭିଡ଼ିଓରେ ପ୍ରାୟତଃ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଜଣାଇଦେବି। ତଥାପି କହି ହେଉନି, କାରଣ ଆପଣମାନଙ୍କର ଯେପର୍ଯ୍ୟନ୍ତ ଇ ସ୍ପେସ୍ ଫାଇନାଲି ନ ଆସିଛି, ତ ସ୍ପଟ୍ ଆସିବ କି ନାହିଁ କହିହେବ ନାହିଁ। ତ ଆପଣଙ୍କୁ 16 ତାରିଖ ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ସ୍ପଟ୍ ଆପଣଙ୍କର ଆସିବ କି ନାହିଁ। ତା ସହିତ ଦୟାପୂର୍ବକ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକ, ଧନ୍ୟବାଦ।